ଆମେ ଓଡ଼ିଆ, ଆମେ 12 ମାସରେ 13 ପର୍ବ ପାଳନ କରୁ ବୋଲି କାହିଁ କେତେ କାଳରୁ ଶୁଣି ଆସୁଛେ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଗୋଟିଏ ପର୍ବ ଅଟେ। ଏହି ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ଭିତରେ ଥିବା ଅତୁଟ ବନ୍ଧନ ଓ ଭଲ ପାଇବାକୁ ବୁଝାଏ। ହେଲେ କ'ଣ ଆପଣ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ମନାଯାଉଛି ଓ କେବେଠାରୁ ଆମେ ଏହାକୁ ମାନି ଆସୁଛେ? ରାକ୍ଷୀ ପୂର୍ଣ୍ଣିମା ବିଷୟରେ ପୁରାଣରେ ବହୁତ କଥା ବର୍ଣ୍ଣିତ ଅଛି। ତେଣୁ ରାକ୍ଷୀ ପୂର୍ଣ୍ଣିମା ସହ ଜଡ଼ିତ କିଛି କାହାଣୀ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପୁରାଣ ଅନୁସାରେ ରାକ୍ଷସ ରାଜା ବଳି 110 ଯଜ୍ଞ ପୂରଣ କରିଦେଇଥିଲେ, ଯାହାଦ୍ୱାରା ଦେବତାଙ୍କ ମନରେ ଡର ଉତ୍ପନ୍ନ ହୋଇଥିଲା ଯେ କାଳେ ରାଜା ବଳି ତାଙ୍କ ଶକ୍ତି ଦ୍ୱାରା ସ୍ୱର୍ଗଲୋକକୁ ନିଜର ଅଧିକାର କରିନେବେ। ସେଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଲେ। ତାପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିବା ନିମନ୍ତେ ଧରାପୃଷ୍ଠରେ ବାମନ ଅବତାର ନେଇଥିଲେ ଆଉ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ। ଆଉ ରାଜା ବଳି ମଧ୍ୟ ତାଙ୍କୁ ତିନି ପାଦ ଭୂମି ଦାନ ଦେଇଥିଲେ। ଏହାପରେ ପ୍ରଭୁ ବିଷ୍ଣୁ ତାଙ୍କର ଗୋଟିଏ ପାଦରେ ସ୍ୱର୍ଗ ଓ ଆଉ ଗୋଟିଏ ପାଦରେ ମର୍ତ୍ତ୍ୟକୁ ନେଇନେଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ। ସେ ବୁଝିପାରିନଥିଲେ କ'ଣ କରିବେ। ଏହାପରେ ବଳି ନିଜ ମସ୍ତକକୁ ବିଷ୍ଣୁଙ୍କ ଚରଣରେ ରଖିଲେ ଆଉ କହିଲେ, ଆପଣ ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ପ୍ରଭୁ ଖୁସି ହୋଇଗଲେ ଆଉ ତାଙ୍କର ତୃତୀୟ ପାଦରେ ବଳିଙ୍କୁ ପାତାଳକୁ ଠେଲି ଦେଇଥିଲେ। ସେତେବେଳେ ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜର ଆଖି ଆଗରେ ରହିବାକୁ ପ୍ରତିଶ୍ରୁତି ମାଗିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଲା। ଏହାଦ୍ୱାରା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ନାରଦ ତାଙ୍କୁ ଏହି ସମସ୍ୟାର ସମାଧାନ ଦେଇଥିଲେ, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ଯାଇ ବଳିଙ୍କୁ ରାକ୍ଷୀ ବାନ୍ଧିଥିଲେ ଓ ତାଙ୍କୁ ଭାଇ ବନେଇଥିଲେ। ଆଉ ଉପହାରରେ ରାଜା ବଳିଙ୍କୁ ତାଙ୍କ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ ସେହିଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଆଉ ଏକ କଥା ମହାଭାରତ ସହିତ ଜଡ଼ିତ, ଯାହା ଦ୍ରୌପଦୀ ଓ ଭଗବାନ ଶ୍ରୀକୃଷ୍ଣଙ୍କର। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ଶ୍ରୁତଦେବୀ ନାମରେ ଜଣେ ଖୁଡ଼ୀ ଥିଲେ। ତାଙ୍କର ଶିଶୁପାଳ ନାମକ ଜଣେ ବିକୃତ ପୁଅ ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା, ଶିଶୁପାଳ ଯାହାଙ୍କ ସ୍ପର୍ଶରେ ଭଲ ହେବ, ତାଙ୍କରି ହାତରେ ହିଁ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ତାଙ୍କ ଖୁଡ଼ୀଙ୍କ ଘରକୁ ଯାଇଥିଲେ। ଯେମିତି ତାଙ୍କ ଖୁଡ଼ୀ ତାଙ୍କ ହାତକୁ ଶିଶୁପାଳଙ୍କୁ ଦେଲେ, ଶିଶୁପାଳ ସୁସ୍ଥ ଓ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ଖୁଡ଼ୀ ଖୁସି ହୋଇଗଲେ, କିନ୍ତୁ ତାଙ୍କ ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ବୋଲି ଜାଣି ବିଚଳିତ ହୋଇଗଲେ। ସେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ମୋ ପୁଅର ଦୋଷକୁ କ୍ଷମା ଦେବ। ଶ୍ରୀକୃଷ୍ଣ କହିଲେ, ମୁଁ ତା'ର 100ଟି ଭୁଲକୁ କ୍ଷମା ଦେବି। ଯଦି ସେ ତା'ଠାରୁ ଅଧିକ ଭୁଲ କରନ୍ତି, ତେବେ ମୁଁ ତାଙ୍କୁ ଦଣ୍ଡ ଦେବି। ଶିଶୁପାଳ ପରେ ଏକ କ୍ରୂର ରାଜାରେ ପରିଣତ ହେଲା। ଥରେ ସେ ଭରା ସଭାରେ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ। ସେହିଦିନ ସେ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ସେହିକ୍ଷଣି ଶ୍ରୀକୃଷ୍ଣ ଶିଶୁପାଳଙ୍କର ବଧ ସୁଦର୍ଶନ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଶିଶୁପାଳଙ୍କର ବଧ କରି ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଳି କଟି ଯାଇଥିଲା ଓ ରକ୍ତ ବୋହିବାକୁ ଲାଗିଲା। ଠିକ୍ ସେହି ସମୟରେ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ ତାଙ୍କର ଶାଢ଼ୀ କାନି ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ତାପରେ ଶ୍ରୀକୃଷ୍ଣ କହିଲେ, ଧନ୍ୟବାଦ ଭଉଣୀ, ତୁମେ ମୋର କଷ୍ଟରେ ମୋର ସାଥୀ ହେଲ। ଏହା କହି ଦ୍ରୌପଦୀଙ୍କର ରକ୍ଷା କରିବେ ବୋଲି ବଚନ ଦେଇଥିଲେ। ଆଉ ଯେତେବେଳେ କୁରୁସଭାରେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିଲା, ଶ୍ରୀକୃଷ୍ଣ ତାଙ୍କର ଦ୍ରୌପଦୀଙ୍କୁ ରକ୍ଷା କରି ତାଙ୍କର ବଚନ ରକ୍ଷା କଲେ। ସେହିଦିନଠାରୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଓ ଭାଇମାନେ ଭଉଣୀଙ୍କର ରକ୍ଷା କରୁଛନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।